ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ଆଇପିଏଲ୍ ବେଟିଂ ଅଭିଯୋଗରେ ଗୋସାଇନୁଆଗାଁ ଥାନା ପୋଲିସ ପକ୍ଷରୁ 5 ଜଣ ଗିରଫ, 4,57,000 ଓ 203.6 ଗ୍ରାମର ସୁନା ଅଳଙ୍କାର ଜବତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗଞ୍ଜାମ ବିଜେପି ପକ୍ଷରୁ 3 ଦିନିଆ ଧାରଣା ଆରମ୍ଭ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ସହ 4 ଦଫା ଦାବିରେ ବ୍ରହ୍ମପୁର ସାମ୍ବାଦିକଙ୍କ ଧାରଣା ଦ୍ୱିତୀୟ ଦିନରେ ଅବ୍ୟାହତ। ଓଡ଼ିଶାରେ ବିଜୁଳି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଡିପଲ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ ସିଦ୍ଧି ସମୃଦ୍ଧିଙ୍କ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ପରେ ଦାନ କଲେ 2ଟି କିଡନୀ, ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଉଦ୍ଘାଟିତ, କବିତା ଆସର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ, ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା।
ଏଥର ସମ୍ପୂର୍ଣ୍ଣ ଖବର।
ଆଇପିଏଲ୍ ବେଟିଂ ଅଭିଯୋଗରେ ଗୋସାଇନଗାଁ ଥାନା ପୋଲିସ ପକ୍ଷରୁ 5 ଜଣ ଗିରଫ କରାଯିବା ସହ ସେମାନଙ୍କଠାରୁ ନଗଦ 4,56,900 ଟଙ୍କା, 9ଟି ମୋବାଇଲ, ଗୋଟିଏ କାର୍ ଓ 203.6 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ମଙ୍ଗଳବାର ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଥିଲେ। ଗିରଫମାନଙ୍କ ମଧ୍ୟରେ କନିଷିହାଟର ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନ କୁମାର ପାତ୍ର, କନିଷି ତୁଳୁ ରୋଡ଼ ନିବାସୀ ପ୍ରଶାନ୍ତ କୁମାର ସାହୁ ଓ ଗୋପୀନାଥ ମହାରଣାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନଲାଇନ୍ ଆଇପିଏଲ୍ ମାଧ୍ୟମରେ ଏପରି ଜୁଆ ଖେଳୁଥିବା ଚାଲିଥିବା ଏଠାରେ ଏସ୍ପି ସୂଚନା ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପତି ଓ ଗୋସାଇନୁଆଙ୍ଗା ଥାନାଧିକାରୀ ସ୍ମୃତି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
Gosaini Naugaon police station police team ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଠିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 କ୍ୟାଶ୍ ସିଜ୍ କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 gram 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ 9 ମୋବାଇଲ ହ୍ୟାଣ୍ଡସେଟ୍ସ, ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି। ଆଉ ତାଙ୍କର ମୋଡ଼ସ୍ ଅପରାଣ୍ଡି ହେଲା, ସେମାନେ ଯେଉଁ ବ୍ୟାଣ୍ଡ ଅନଲାଇନ୍ ୱେବସାଇଟ୍ସ ଅଛି, ସେଟାକୁ ସେଠିରୁ ସେମାନେ ୟୁଜର୍ ID, password create କରିକି ସେଟାକୁ ତଳେ ଲେଭେଲରେ ସମସ୍ତଙ୍କୁ ସେୟାର ଦେଉଛନ୍ତି। ତାଙ୍କର ଏକ୍ଜାକ୍ଟ ସିଷ୍ଟମ୍ ଏଟା, ଯେଉଁମାନେ ଯେତିକି ହାରିବେ, ଯେଉଁ କଷ୍ଟମର୍ସ ଯେଉଁମାନେ ବେଟିଂ କରୁଛନ୍ତି, ଯେତିକି ହାରିବେ ସେତିକି ତାଙ୍କ ପାଇଁ ଭଲ। ସୋ ଏ ଦ୍ୱାରା ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବେଟିଂ ଗୋଟେ ପୁରା ଲାଇଫ୍ ସ୍ପଏଲର ଅଛି। ସବୁ ସମସ୍ତଙ୍କର ସେଭିଙ୍ଗସ୍ ସେଠି ପଳେଇ ଯାଉଛି, ସବୁ ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛି, ଫ୍ୟାମିଲିସ୍ ସୋ ବହୁତ ଭଲ ଫ୍ୟାମିଲିସ୍ ଖରାପ ହେଇଯାଉଛି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଏ ବେଟିଂକୁ ଛାଡ଼ି ଦିଅନ୍ତୁ। ଆମେ ଆହୁରି ବି ଯେଉଁ ବି ଖବର ମିଳିବ ଆମକୁ, ସେଇଟା ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ।
ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ବିଜେପି ଗଞ୍ଜାମ ଜିଲ୍ଲା ପକ୍ଷରୁ ବଡ଼ ଡାକ୍ତରଖାନା ପରିସରରେ 3 ଦିନିଆ ଧାରଣା ଆରମ୍ଭ ହୋଇଛି। ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଏବଂ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବଡ଼ ମେଡିକାଲ ବଞ୍ଚାଅ ଦାବି ନେଇ ଏପରି ଗଣଧାରଣା ଆରମ୍ଭ କରାଯାଇଛି। ପ୍ରଥମ ଦିବସରେ କମାପଲ୍ଲୀ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ପରିକ୍ରମା କରି ଗଣଧାରଣାରେ ଅଂଶଗ୍ରହଣ କରିଥିଲେ। 14ଟି ଦାବି ପୂରଣ ନେଇ ବିଜେପି ତରଫରୁ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣଧାରଣାରେ ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, କାହ୍ନୁଚରଣ ପତ୍ରୀ, ସରୋଜ ସାବତ, ଡକ୍ଟର ସର୍ବିତା ସୁଆର ପାଣିଗ୍ରାହୀ, ମହେଶ ମହାନ୍ତି, ନୀଳମଣି ବିଷୋୟୀ, ପ୍ରଶାନ୍ତ କର, ମହନ୍ତ ଚିନ୍ମୟାନନ୍ଦ ଦାସ, ଭାରତୀ ବେହେରା, ଉତ୍ତମ ପାଣିଗ୍ରାହୀ, କାମନା ପାଢ଼ୀ, ନିରଞ୍ଜନ ପାଣିଗ୍ରାହୀ, ରାମକୁମାର ପାତ୍ର, ଡାକ୍ତର ସୁଭାଷ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ଶ୍ରୀକାନ୍ତ ପାଢ଼ୀ, ବାଳକୃଷ୍ଣ ସାମନ୍ତରା, ଡାକ୍ତର ରାମହରି ଖଣ୍ଡୁଆଳ, ପ୍ରମୋଦ ପଣ୍ଡା, ପ୍ରବୀର ପାତ୍ର, କିରଣ ସାହୁ ଓ ବିଷ୍ଣୁ ସୁବୁଦ୍ଧିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
22 ବର୍ଷ କରି ଛଳନା, ଏଇ ନବୀନ ବାବୁ ଓଡ଼ିଶାର ଦାୟିତ୍ୱ ନେବା ବ୍ରହ୍ମପୁରବାସୀ ଛଳନା ସବୁ କ୍ଷେତ୍ରରେ ବ୍ରହ୍ମପୁର।
କରିବା ସହିତ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ।
ଆଜି ଏ ଯୋଉ ଏମକେସିଜି ମେଡିକାଲ ଦକ୍ଷିଣ ଓଡ଼ିଶାକୁ ବଞ୍ଚେଇବା ପାଇଁ ଆଜି ଭାରତୀୟ ଜନତା କରାଯାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 22 ବର୍ଷର
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ବିଭିନ୍ନ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ ସହ ଚାରି ଦଫା ଦାବି ନେଇ ଗତ ସୋମବାରଠାରୁ ବ୍ରହ୍ମପୁର ସାମ୍ବାଦିକମାନଙ୍କ ତରଫରୁ ଏମ୍କେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ସକାଳ 7ଟାରୁ 8ଟା ଯାଏ ଶାନ୍ତିପୂର୍ଣ୍ଣ ଧାରଣା ମଙ୍ଗଳବାର ଅବ୍ୟାହତ ରହିଥିଲା। ମଙ୍ଗଳବାର ଧାରଣାସ୍ଥଳକୁ ବଡ଼ ଡାକ୍ତରଖାନା ଡିନ୍ ପ୍ରଫେସର ଡାକ୍ତର ଅବନୀକାନ୍ତ ମିଶ୍ର ଆସି ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ଏହି ଡାକ୍ତରଖାନା ଉପରେ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲା ସମେତ ବ୍ରହ୍ମପୁରବାସୀ ନିର୍ଭରଶୀଳ। ତେବେ ଏଠାରେ ଡାକ୍ତର ପଦବୀ ଖାଲି ରହିବା ଯୋଗୁଁ ନାନା ସମସ୍ୟା ଲାଗି ରହୁଥିବା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ସେହିପରି ଏହି ଡାକ୍ତରଖାନାରେ ଟ୍ରାମା କେୟାର ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ବର୍ଣ୍ଣ କେୟାର ୟୁନିଟ୍ ଖୋଲିବା ଏବଂ କାଜୁଆଲିଟିରେ ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତର ନିଯୁକ୍ତି ଦେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଇଥିଲା। ଆଗକୁ ମଧ୍ୟ ଏପରି ପ୍ରତିଦିନ ଧାରଣା ଜାରି ରହିବ ବୋଲି କୁହାଯାଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ମଧ୍ୟ ସମର୍ଥନ ଜ୍ଞାପନ କରାଯାଇଛି। ପରେ ପରେ ସାମ୍ବାଦିକମାନେ ଆରଡିସିଙ୍କ ଜରିଆରେ ଚାରି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
କାହିଁକିନା ଆମର ମେଡ଼ିକାଲ କଲେଜ ତିନିଟା କେବଳ 2000 ମସିହା ପର୍ଯ୍ୟନ୍ତ ଥିଲା, ଯେଉଁଥିରୁ କି କେବଳ 300 ଡାକ୍ତର ଉତ୍ତୀର୍ଣ୍ଣ ହେଉଥିଲେ। ମୁଁ ଭାବି ଆଜି ବାବୁଙ୍କର ଇଏ ପଢ଼ିଛି ହେଲା, ଯେଉଁଥିରେ କି ସେ ବହୁତ ଭଲ ଉଦାହରଣ ଦେଇଛନ୍ତି ହେଲା ଯେ ଆମେ 3 ବର୍ଷ 20 2000 ମସିହା ପର୍ଯ୍ୟନ୍ତ
ଡାକ୍ତର ନେବା ଆଉ you convicted them.
ନାଇଁ, ଆମେ ପରମିଟ୍ ସରକାର ପରମିଟ୍ କରିଛନ୍ତି, କାହିଁ କରିଛନ୍ତି?
ବିକଳ୍ପ କିଛି
ମୁଁ ବହୁତ ବହୁତ ଓଡ଼ିଶାର କହିଲେ ଡାକ୍ତର କମ୍, ଡାକ୍ତର କମ୍ଟାକୁ ଆମେ ସମସ୍ତେ ମାନିବା। ଡାକ୍ତର ସଂଖ୍ୟା ଯେତିକି ରହିବା କଥା ନାହିଁ। ବ୍ରହ୍ମପୁର କେବଳ ଗୋଟିଏ ମେଡ଼ିକାଲ କଲେଜ ଯେଉଁଠିକି ବାୟୋମେଟ୍ରିକ୍ ଫଙ୍କସନ୍ କରୁଛି ପୁରା 100%। ବଟ୍ କରୋନା ଲାଗି ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଏବଂ 11ଟା ସୁଦ୍ଧା କୌଣସି ଡାକ୍ତର, ଏଇଟା ଆମର ସ୍ୱାସ୍ଥ୍ୟ ବିକାଶ ମିଟିଂରେ ଗଲା, ଡିସିସନ୍ ହେଇଗଲା। ଆଣ୍ଡ ତା ଆଗରୁ ବି ଆମର କରୁଥିଲୁ। ବର୍ତ୍ତମାନ ସବୁ ଡାକ୍ତରଙ୍କର ଆଟେଣ୍ଡାନ୍ସ ଆଉ ସବୁ ଡାକ୍ତରଙ୍କ ବାୟୋମେଟ୍ରିକ୍ ଟିକିନିକି ଭାବେ ଧରାହେବ। ଆଉ ଏଇଟା ହେଉଛି ବ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜ, ଯେଉଁଟାକି ଗୋଟିଏ ମେଡ଼ିକାଲ କଲେଜ ଯେଉଁଠି ବାୟୋମେଟ୍ରିକ୍, ତା ପାଇଁ ମୋତେ ବହୁତ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି।
ସାର୍, ବର୍ତ୍ତମାନ ଯେଉଁ ଚାରୋଟି ଦାବି ରହିଛି, ଦାବି ନେଇ କ'ଣ କହିବେ?
ଏ ଦାବି ଗୁଡ଼ାକ ଆକ୍ଚୁଆଲି ଆମେ ବି ଜାଣିଛୁ, ସ୍ୱାସ୍ଥ୍ୟ ବିକାଶରେ ଏଗୁଡ଼ା ଡିସ୍କସନ୍ ହେଇଛି। ଫେଜ୍ ୱାଇଜ୍ ସବୁ ଜିନିଷର ସଲ୍ୟୁସନ୍ କରିବାକୁ ଚେଷ୍ଟା କରାହେଉଛି ନିଶ୍ଚୟ।
ଆପଣମାନେ ଏଇଟା ଏବେ ତ ଖବର ପାଇଥିବ, ଆମର ଲାଷ୍ଟ ୱିକ୍ SPS meeting ହେଇଥିଲା। ଏ ସବୁ ଇସ୍ୟୁ ମଧ୍ୟ ଥିଲେ ଆଉ ଡିସ୍କସନ୍ ବି ହେଇଛି ବିଷୟରେ। ଆଉ ଆମେ ଅଲରେଡ଼ି ସର୍ଟଲିଷ୍ଟ କରିଦେଇଛୁ ହେଲା। ଆଉ ଆଜି ସେକେଣ୍ଡ ଫାର୍ଷ୍ଟ ପାର୍ଟିଟା ଆମର ଇଏ ବିଜେପି ଦଳରୁ, ସେମାନେ ବି ଆସିକିନା ସିମିଲାର ଗୋଟେ ମେମୋ ଦେଇଛନ୍ତି, ପ୍ରେସ୍ କରାଯାଉଛି। ଏଠି ମେମୋ କିଛି ନାହିଁ। ରିପ୍ଲେସ୍ କରିବା ପାଇଁ, ମାନେ ପରସ୍ୟୁ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ଇନଫ୍ୟାକ୍ଟ ଜଣାଗଲାନି, ଅଲରେଡ଼ି ଲେଖା ହେଇଛି, ଆମେ ପଠେଇବୁ ଏଇଟା ମଧ୍ୟ କିଛି ନାହିଁ।
ସାର୍, ଡକ୍ଟର ତ ଗୋଟେ ସମସ୍ୟା ସାର୍। ଆଉ ଗୋଟେ ସାର୍, ମୁଖ୍ୟ ବିଷୟ ହେଲା ଯେଉଁ କାଜୁଆଲିଟି ଅଛି ସାର୍, ସେ କାଜୁଆଲିଟି ଜୁନିୟର ଡକ୍ଟର ମାନେ ଥାଆନ୍ତି ଯେତେବେଳେ
ଓଡ଼ିଶାରେ ବିଜୁଳି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଗଞ୍ଜାମ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାର୍ଟିର ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଦିଲ୍ଲୀ କେଣ୍ଟର ବିଧାୟକ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କୁ ବ୍ରହ୍ମପୁରରେ ସ୍ୱାଗତ କରାଯିବା ପରେ ଏକ ଶୋଭାଯାତ୍ରାରେ ଟାଉନ୍ ହଲ୍କୁ ଅଣାଯାଇଥିଲା। ସଭାରେ ଜିଲ୍ଲା ଆବାହକ ସୁଭାଷ ରାଉତ ଅଧ୍ୟକ୍ଷତା କରିଥିଲେ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରକୁ ପ୍ରାଧାନ୍ୟ ଦେଉଛନ୍ତି, ସେହିପରି ରାଜ୍ୟରେ ମଧ୍ୟ ହେବା ଜରୁରୀ ବୋଲି ଏଠାରେ କୁହାଯାଇଥିଲା। ରାଜ୍ୟରେ ସରକାର ଟାଟା କମ୍ପାନୀ ସହ ମିଶି ବିଜୁଳି ଦର ବୃଦ୍ଧି ନେଇ ଏଠାରେ ନିନ୍ଦା କରାଯାଇଥିଲା। ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ, ରତିକାନ୍ତ ନାୟକ, ସୁଧୀର ପ୍ରଧାନ, ମହାନଗର ସଭାପତି ଶ୍ରୀହର ପ୍ରସାଦ, ରଞ୍ଜନ ଦେବୀ ରଥ, ମହିଳା ସଭାନେତ୍ରୀ ନିଭାସ୍ମିତା ପ୍ରଧାନ, ସୁଶ୍ରୀ ପ୍ରିୟଙ୍କା ଓ ଏଲ୍ ଗଣେଶ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ।
ପ୍ରେସିଡେଣ୍ଟ ବଳରାମ ଡିଗଲ ସାହେବଙ୍କୁ ସେ ତାଙ୍କର ସଂକ୍ଷିପ୍ତ ଭାଷଣ ରଖିବେ। ବଳରାମ ଡିଗଲ ସାହେବ।
Honorable Chief Guest, Chief Guest, Karim sir, who is in charge of Odisha state, and Odisha convener, Srijukta Nishikanta Mahapatra sir, and Ganjam District President Raut sir, and all. ଆଜି ଏହି ଅବସରରେ ମୁଁ କହିବା ପାଇଁ ଚାହେଁ, ଯେଉଁଟାକି ଆମର ଆନ୍ଦୋଳନ ଚାଲିଛି, ବିଜୁଳି ଆନ୍ଦୋଳନ, ସେଇଟା ଗୋଟେ ପ୍ରକ୍ରିୟା। ଆମର ସ୍ୱପ୍ନ ଯାହାକି କେଜରିୱାଲଙ୍କର ଆଦର୍ଶ ଆମ ଷ୍ଟେଟକୁ ଆଣିବା ବା ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ଅଛନ୍ତି।
କି ସାରା ଭାରତରେ ଜାଣିଛନ୍ତି, ତାହା କେବଳ ହୋଇଛି ବ୍ରହ୍ମପୁର ମହାନଗର ନିର୍ବାଚନ ପାଇଁ। ଏହି ବ୍ରହ୍ମପୁର କିନ୍ତୁ ସୀମିତ ସମ୍ବଳ ଓ ସୀମିତ ଲୋକବଳ ଭିତରେ ଘର ଘର ବୁଲି କାଉନସିଲର ମାନଙ୍କୁ ବାଛିବା, ତାଙ୍କୁ ଛିଡ଼ା କରାଇବା, ତାଙ୍କ ପାଇଁ ନିର୍ବାଚନ ପାଇଁ ନିଜ ସ୍ୱେଦ ରକ୍ତ ଦେଇଥିଲେ। ଓ ଆମ୍ ଆଦମୀ ପାର୍ଟି ବ୍ରହ୍ମପୁର ମହାନଗର ନିର୍ବାଚନ ପ୍ରେସିଡେଣ୍ଟ ଶ୍ରୀ ହରପ୍ରସାଦ। ତ ଶ୍ରୀ ହରପ୍ରସାଦଙ୍କୁ ମୁଁ ମଞ୍ଚ ଉପରକୁ। ନାରୀନେତ୍ରୀ ଏବେ ରଞ୍ଜନା ଦେବୀ, 74 ବର୍ଷର ମହିଳା, ଯିଏକି ଆଦିତ୍ୟ ରଥଙ୍କ ମା ଏବଂ ସେ ଥିଲେ ସବୁଠୁ ଓଲ୍ଡେଷ୍ଟ ୟା ସବୁଠୁ ବୟସ୍କ ମହିଳା ପ୍ରାର୍ଥୀ ଆମ୍ ଆଦମୀ ପାର୍ଟି ଗଞ୍ଜାମର। ମୁଁ ତାଙ୍କ ପ୍ରାର୍ଥୀ ଭାବେ ମଧ୍ୟ ଲଢ଼ିଛନ୍ତି। ମୁଁ ଅନୁରୋଧ କରିବି ଆମର ଭଲ୍ୟୁଣ୍ଟର ସାଥୀ।
ଡିପଲ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ ସିଦ୍ଧି ସମୃଦ୍ଧିଙ୍କ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିବା ପରେ ତାଙ୍କର ଦୁଇଟି କିଡନୀକୁ ଦାନ କରାଯାଇଛି। ସିଦ୍ଧିଙ୍କ ଏପରି ବିୟୋଗ ନେଇ ଡିପଲ ସ୍କୁଲ ଅଧ୍ୟକ୍ଷ ଫାଦର ସାଜୁ ଆଣ୍ଟୋନି ସିଏମ୍ଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବାସୁଦେବ ନଗର ପ୍ରଥମ ଲାଇନ୍ ନିବାସୀ ଇଞ୍ଜିନିୟର ସପନ କୁମାର ବିନ୍ଧାଣୀ ଏବଂ ଡାକ୍ତର ସୁନିତା ପ୍ରଧାନଙ୍କ ସେ କନ୍ୟା ଥିଲେ। ଛାତ୍ରୀ ସିଦ୍ଧି ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ଥିବାବେଳେ ତାଙ୍କର ଏପରି ମୃତ୍ୟୁ ଘଟିଥିଲା। ଏହାପରେ ସିଦ୍ଧିଙ୍କ ଦୁଇଟି କିଡନୀକୁ ଗୋଟିଏ ଆପୋଲୋ ହସ୍ପିଟାଲ ଓ ଅନ୍ୟଟି କଟକ ବଡ଼ ଡାକ୍ତରଖାନାକୁ ଦାନ କରାଯାଇଛି। ସିଦ୍ଧିଙ୍କ ଏପରି କିଡନୀ ଦାନ ନେଇ ପରିବାରର ସହଯୋଗ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଖଲିକୋଟ କଲେଜ ଖେଳ ପଡ଼ିଆରେ ସୋମବାରଠାରୁ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ। ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନ୍ମୋହନ ମହାପାତ୍ର, ମନୋଜକାନ୍ତ ଦାସ, ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ପ୍ରଶାନ୍ତ ଦାସ ଓ ଅନିଲ ପାଢ଼ୀ ପ୍ରମୁଖ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ମହୋତ୍ସବ କମିଟିର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ପ୍ରାରମ୍ଭରେ ଭଜନ ଗାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଗୋପାଳ ପଟ୍ଟନାୟକ, ମିହିର ତ୍ରିପାଠୀ, ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ ଏହି ଅବସରରେ ମଞ୍ଚାସୀନ ଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ସେହିପରି ଏଠାରେ ଏକ କବିତା ଆସର ଆୟୋଜିତ ହୋଇଥିଲା। ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱାଧୀନ ପାତ୍ର, ମିହିର କୁମାର ତ୍ରିପାଠୀ, ବି କେ ବିଶାରଦ ଓ ସୀମାଞ୍ଚଳ ସାହୁ ପ୍ରମୁଖ ଏହାର ପରିଚାଳନା କରିଥିଲେ।
ପିଆର ସୁଦୀପ ସାହୁ ଆମ ଗହଣରେ ଅଛନ୍ତି। ଆଉ ସର୍ବୋପରି ଆମର ସମ୍ପାଦକ ଗୋପାଳ ପଟ୍ଟନାୟକ ଆମ ମଞ୍ଚାସୀନ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଆଜିର ମୁଖ୍ୟ ଅତିଥି ଦ୍ୱୟଙ୍କୁ ଅନୁରୋଧ କରିବି। ଆୟୋଜନ ହେବ। ସର୍ବୋପରି ରାଜ୍ୟ କଳା ସାହିତ୍ୟରେ ଭରପୁର ଅଛନ୍ତି। ଆମେ ଅତିଥି ସମ୍ମାନ କରିବା ଯେଉଁ ଷ୍ଟଲ୍ ଭାଇମାନେ ଆମକୁ ଆସିଛନ୍ତି ସରକାର ଏବଂ ହ୍ୟାଣ୍ଡିକ୍ରାଫ୍ଟର ଲାଗିଛି, ଆପଣଙ୍କର ସିଡିଏମ୍ଙ୍କର ଲାଗିଛି, LIC।
ନୟନ ଜୟ ଜଗନ୍ନାଥ ହରେ।
ଉତ୍ସବ ଦୁଇ ଅତିଥିଙ୍କୁ ଆମେ କମିଟି ତରଫରୁ ସ୍ୱାଗତ କରୁଛୁ। ତା ସହିତ ଆମର ବହୁ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ। ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ମୁଁ ସମସ୍ତ
ବାବୁ, ଏଠି ଆଜିର କାର୍ଯ୍ୟକ୍ରମରେ ଏହି ସୁନ୍ଦର ସନ୍ଧ୍ୟାରେ କୁଳପତି ଶ୍ରୀଯୁକ୍ତ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ମହୋଦୟ।
ଦକ୍ଷିଣ ଦିଗ ବୋଲି ଗୋଟେ ଚିତ୍ର କରାହେଇଥିଲା, ସାର୍ କରିଥିଲେ। ସାର୍କୁ ପଚାରିଥିଲି, ଗୋଟେ ଗାର, ଗୋଟେ ଏମିତି ଗୋଟେ ଗାର କରିଦେଲେ, ଏମିତି ଗୋଟେ ଗାର କରିଦେଲେ, ଚାରିଟା ଦିଗ କରିଦେଲେ, କେଉଁଠୁ ଆଣିଲେ ଗାରଟା?
ଗଞ୍ଜାମର କଣ୍ଟ୍ରିବ୍ୟୁସନ୍, ଗଞ୍ଜାମ ଓଡ଼ିଶାକୁ ଅନେକ ଦାନ ଦେଇଛି। ଗଞ୍ଜାମର ରାଜନୈତିକ ପ୍ରତିନିଧିତ୍ୱ ଗଞ୍ଜାମ ବହୁତ କରିଛି। ଗଞ୍ଜାମର କଳା କ୍ଷେତ୍ରରେ ଆମର ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ କବି, ସେ ସମ୍ରାଟ ଆମମାନଙ୍କର।
ସମ୍ମାନିତ ହେବେ। ତାପରେ ରହିଛି ପ୍ରତିଭା ଅନ୍ୱେଷଣ, ଜଣେ ଓ ଜଣେ ଯୁବ କବି ଭାବେ ପରିଚିତ ଆଦିତ୍ୟ କୁମାର ଦାସ। ଅନୁରୋଧ କରିବି, ସେ ମଧ୍ୟ ଅତିଥିମାନଙ୍କ ଗହଣରେ ଆଜି ସମ୍ବର୍ଦ୍ଧିତ ହେବେ।
Okay, thank you. Black light ବନ୍ଦ କର ଲୋକ।
ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ସଂସ୍କୃତି ଗୋଟେ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ସଂସ୍କୃତି ଦ୍ୱାରା ହିଁ ସମାଜକୁ ସମସ୍ତେ ଚିହ୍ନିଥାନ୍ତି, ଗୋଟିଏ ଅଞ୍ଚଳକୁ ଚିହ୍ନିଥାନ୍ତି। ସବୁ ଅଞ୍ଚଳର ସମସ୍ତ ଉତ୍କର୍ଷତା ସଂସ୍କୃତି ଦ୍ୱାରା ହିଁ ଲୋକମାନେ ଦେଖିଥାନ୍ତି। ତେଣୁ ନିଶ୍ଚିତ ଭାବରେ ମହୋତ୍ସବ ଅନେକ ଦିନ ପରେ ହେଉଛି, ସମସ୍ତଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ। ଆଉ ମୁଁ ବି ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି।
ଦେଖନ୍ତୁ, ଯଦି ଦିଗ 10ଟା ଅଛି, ଦକ୍ଷିଣ ଓଡ଼ିଶା ଗୋଟେ ଦିଗ ଭାବରେ ତାହା ସତରେ ଅନନ୍ୟ, ଅନୁପମ ଏବଂ ଅନବଦ୍ୟ। ଏବଂ ଦକ୍ଷିଣ ଓଡ଼ିଶାର ସ୍ୱାତନ୍ତ୍ର୍ୟ ହେଉଛି କଳା, ବିଜ୍ଞାନ, ପ୍ରକୃତି, ଜୈବ ବିବିଧତା। ଏ ପ୍ରତ୍ୟେକ ଜିନିଷରେ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଭରପୁର। ଏ କାର୍ଯ୍ୟକ୍ରମ ବଳରେ ଏ କାର୍ଯ୍ୟକ୍ରମ ଲୁକାୟିତ ତଥ୍ୟ, ଲୁକାୟିତ କଳା, ଲୁକାୟିତ ବିଜ୍ଞାନ, ଲୁକାୟିତ ଚାରୁକଳା, ଲୁକାୟିତ ସାହିତ୍ୟ ଏକୁ ଉନ୍ମୋଚନ କରିବାରେ ଏହା ଆମକୁ ସାହାଯ୍ୟ କରୁଛି, ସମ୍ପୃକ୍ତି କରିଛି ଏବଂ ଆମେ ସମସ୍ତେ ଏଥିରେ ସଂଶ୍ଳିଷ୍ଟ, ସମ୍ପୃକ୍ତ ଥିବାରୁ ଗଞ୍ଜାମର ବା ଦକ୍ଷିଣ ଓଡ଼ିଶାର ଏ କଳା, ବିଜ୍ଞାନ, ସାହିତ୍ୟ, ଲୋକକଳା ଏ ସବୁଗୁଡ଼ିକ ପୁନରୁଦ୍ଧାର ହୋଇପାରିବ ଏବଂ ଲୁପ୍ତ ପାଉଥିବା ବା ଲୁପ୍ତି ପାଉଥିବା ଜିନିଷ ଗୁଡ଼ିକ ପୁଣି ଲୋକଲୋଚନକୁ।
ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ କଳିଙ୍ଗ ବିଶ୍ୱ ଶାନ୍ତି ବୁଦ୍ଧିଷ୍ଟ ସୋସାଇଟି ପକ୍ଷରୁ ବୁଦ୍ଧ ଜୟନ୍ତୀ ଅବସରରେ ଏକ ଆଲୋଚନା ସଭା ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ପୂର୍ଣ୍ଣିମା ସମାବେଶରେ ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଳମଣି ଓଝା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ପରିବେଶବିତ୍ ସୁଭାଷ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ପ୍ରସଙ୍ଗର ପ୍ରାକ୍ତନ ସମ୍ପାଦକ ସତୀଶ ପାତ୍ର, ବୌଦ୍ଧ ସନ୍ନ୍ୟାସୀ ଧମାଥିସା ବନ୍ତେ, ବିମଳ ବୋଧି ବନ୍ତେ ଏହି ଅବସରରେ ମଞ୍ଚାସୀନ ରହି ବୁଦ୍ଧଙ୍କ ମାର୍ଗ ନେଇ ଆଲୋଚନା କରିଥିଲେ। ରଶ୍ମିତା କୁମାର ଦଳେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଉପସଭାନେତ୍ରୀ ରାଜେଶ୍ୱରୀ ଦ୍ୱାରା ଧନ୍ୟବାଦ ଅର୍ପଣ କରିଥିଲେ।
କଳିଙ୍ଗ ବିଶ୍ୱ ଶାନ୍ତି ବୌଦ୍ଧ ବିହାର ଚାରିଟେବଲ।
ଯଦିଓ ମୁଁ ଦିନରେ ତୋତେ ବିରୋଧ କରୁଛି, କିନ୍ତୁ ରାତିରେ ମୁଁ ତୋ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ସମାଜର ବଡ଼ ପଣ୍ଡାମାନେ, ପୁରୋହିତମାନେ, ବ୍ରାହ୍ମଣମାନେ
ଦେଇପାରେ, ସେଠି କଥା ଜାଣିପାରେ, ତାକୁ ସମ୍ମା ସମ୍ପତ୍ତି କହୁଛନ୍ତି। ଆମେ ମଣିଷ ଏଇ ସମ୍ମା ସମ୍ପତ୍ତିର ମହିମା କ'ଣ ବା କହିପାରିବା? କିନ୍ତୁ ଭଗବାନ ମଧ୍ୟ କହିଛନ୍ତି, ଯେତେବେଳେ ଆନନ୍ଦ ତାଙ୍କୁ ଗୋଟେ ପଚାରିଲେ, ଏତେ ବୁଦ୍ଧ ଆସିଛନ୍ତି, ସମସ୍ତେ ଯାଇଛନ୍ତି, କିନ୍ତୁ ବୁଦ୍ଧ ଧର୍ମର ମୂଳ ତତ୍ତ୍ୱ କ'ଣ ପଚାରିଛନ୍ତି। ସେଇଠି ଭଗବାନ ବୁଦ୍ଧ କ'ଣ କହିଛନ୍ତି? ସର୍ବ ପାପସ୍ୟ ଅକରଣ କୁଶଲସ୍ୟ ଉପସମ୍ପଦା ସଚେତ ପରିୟୋଦପନା ଏତ ବୁଦ୍ଧାନୁଶାସନ। ଏ ହେଉଛି ବୁଦ୍ଧ ଧର୍ମର ମୂଳ ଜିନିଷ।
ସିଦ୍ଧାର୍ଥ ନଗରସ୍ଥିତ ଦିବ୍ୟ ଜୀବନ ସଂଘ ବ୍ରହ୍ମପୁର ମୁଖ୍ୟ ଶାଖାରେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ସୋମବାର ଏକ ସ୍ୱତନ୍ତ୍ର ସାଧନା ଦିବସ ପାଳିତ ହୋଇଯାଇଛି। କମଲି ପାତ୍ରଙ୍କ ପ୍ରଥମ ସାଧା ଦିବସ ଉପଲକ୍ଷେ ସଂଘର ସମ୍ପାଦକ କପିଳେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତା ଓ ପ୍ରତିମା ପାତ୍ରଙ୍କ ସହଯୋଗରେ ଏଠାରେ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର ପାଠ, ଜପ, ଧ୍ୟାନ, ଅର୍ଚ୍ଚନା ଓ ମହାମନ୍ତ୍ର ପାଠ ସହ ବିଶ୍ୱ କଲ୍ୟାଣ ନିମନ୍ତେ ଶାନ୍ତି ମନ୍ତ୍ର ପାଠ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସେ ଏଠାରେ ଏକ ଭଜନ ଗାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଭାପତି ପ୍ରକାଶ ଚନ୍ଦ୍ର ରଥ, ଉପସଭାପତି ଉମା ମହାନ୍ତ, you Shivshankar Patra, Pradeep Bishoyi, Jayanti Panda, Pradyumna Patra, Swami Divyananda Saraswati ଓ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀଙ୍କ ସମେତ ବହୁ ଗୁରୁଭାଇ ଓ ଭଉଣୀ ଏହି ଅବସରରେ ଉପସ୍ଥିତ ଥିଲେ।
ବାଣୀ ଗୋଟେ ବି ଲେଖୁନାହାନ୍ତି, ଖାଲି ନାଁ ଗୁଡ଼ା ଲେଖୁଛନ୍ତି। 20-30 ଜଣ ନାଁ ଲେଖିଲେ ଆଉ ଯେଉଁ 50 ଜଣ ରହୁଛନ୍ତି ସେମାନେ ଖରାପ।
ସଂସ୍କୃତି ଭବନ ପରିସରରେ ଡ୍ୟାନ୍ସ ଆଟାକ୍ ତରଫରୁ ଦୁଇଦିନିଆ ଡ୍ୟାନ୍ସ ଗ୍ୟାଲେକ୍ସି 2022 ନାମରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଗାୟିକା ନାଭିଆ ଓ ସଂଯୋଜିକା ସ୍ମିତା ଯୋଗ ଦେଇଥିଲେ। ଡ୍ୟାନ୍ସ ଆଟାକର ଜିତୁଙ୍କ ସମେତ ବହୁ ନୃତ୍ୟଗୁରୁ ଏହି ଅବସରରେ ଉପସ୍ଥିତ ଥିଲେ। ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ, ବିଶ୍ୱଜିତ ସାମନ୍ତରାୟ ଯୋଗ ଦେଇଥିଲେ। ଏଠାରେ ନୃତ୍ୟ ଓ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ସହ ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଅଧିକ ଉତ୍ସାହିତ କରିଥିଲା। ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ଅବସରରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି ଡାକ୍ତର ପ୍ରମୋଦ ଅଗ୍ରୱାଲ। ବର୍ତ୍ତମାନ ସମୟରେ ବହୁ ଲୋକ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହେଉଛନ୍ତି। ଏଥିରୁ ରକ୍ଷା ପାଇବାକୁ ହେଲେ ନିୟମିତ ମର୍ଣ୍ଣିଂ ୱାକ୍ ସହ ବ୍ୟାୟାମ କରିବା ଜରୁରୀ ବୋଲି ଡାକ୍ତର ଅଗ୍ରୱାଲ ପ୍ରକାଶ କରିଛନ୍ତି। ଯଦି ଉଚ୍ଚ ରକ୍ତଚାପ ଅଧିକ ଥାଏ, ତେବେ ନିୟମିତ ଔଷଧ ସେବନ କରିବା ଜରୁରୀ ବୋଲି ସେ କହିଛନ୍ତି। ଆଜିର ଏହି ଦିବସରେ ସମସ୍ତେ ସଚେତନ ରହିବା ସହ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବାକୁ ଡାକ୍ତର ଅଗ୍ରୱାଲ ପରାମର୍ଶ ଦେଇଛନ୍ତି।
ମେ 17କୁ
ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ କିମ୍ବା ୱାର୍ଲଡ ହାଇପରଟେନସନ୍ ଡେ ଆକାରରେ ବିଶ୍ୱ ସାରା ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଲା ଅଧିକରୁ ଅଧିକ ଲୋକମାନଙ୍କୁ ଉଚ୍ଚ ରକ୍ତଚାପ ଆଉ ତାର ଜଟିଳତା ପ୍ରତି ସଚେତନ କରାଇବା। ବିଶ୍ୱରେ ଅଛନ୍ତି ଏବେ 130 କୋଟି ଉଚ୍ଚ ରକ୍ତଚାପ ରୋଗୀ। ଭାରତରେ ଅଛନ୍ତି 40 କୋଟି ଲୋକ ଯେଉଁମାନେ ଉଚ୍ଚ ରକ୍ତଚାପରୁ ପୀଡ଼ିତ। ଭାରତର 30% ଲୋକ ଉଚ୍ଚ ରକ୍ତଚାପରୁ ପୀଡ଼ିତ ଅଛନ୍ତି ଏବେ। ଆଉ 100ରୁ 50% ଲୋକ ଜାଣିନାହାନ୍ତି ତାଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି। ଯେଉଁ 50% ଜାଣିଛନ୍ତି, ସେ ଭିତରୁ କେବଳ 25% ହିଁ ମେଡ଼ିସିନ ଖାଉଛନ୍ତି, ଆଉ 25% ଜମା ମେଡ଼ିସିନ ଖାଉନାହାନ୍ତି କି କଣ୍ଟ୍ରୋଲରେ ନାହାନ୍ତି। ଯେଉଁ 25% ମେଡ଼ିସିନ ଖାଉଛନ୍ତି, କେବଳ ସେ ଭିତରୁ 12.4%, 12.5% ଲୋକ ହିଁ କେବଳ କଣ୍ଟ୍ରୋଲରେ ଅଛନ୍ତି। ମାନେ 100ରୁ କେବଳ 12.5% ଲୋକ ହିଁ ଯେଉଁମାନେ ଉଚ୍ଚ ରକ୍ତଚାପରୁ ପୀଡ଼ିତ, ସେମାନେ କଣ୍ଟ୍ରୋଲରେ ଅଛନ୍ତି। ସୋ ଅଧିକରୁ ଅଧିକ ଲୋକକୁ ଉଚ୍ଚ ରକ୍ତଚାପ ବିଷୟରେ ବୁଝେଇବା ଆଉ ତାର ଜଟିଳତାରୁ କେମିତି ସେମାନେ ମୁକ୍ତ ରହିପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ଉଚ୍ଚ ରକ୍ତଚାପ ଦିବସ ପ୍ରତିବର୍ଷ 17 ମେରେ ପାଳନ କରାଯାଉଛି। ଏବେ ଦେଖାଯାଉଛି ଯୁବବର୍ଗରେ ଉଚ୍ଚ ରକ୍ତଚାପର ଏଫେକ୍ଟ ଅଧିକା ଅଛି। ଆରାଉଣ୍ଡ 20% ଯୁବକମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି। ଏହି ବର୍ଷର ଥିମ୍ ହେଲା "Measure your blood pressure accurately, control it, live longer." ନିଜର ବ୍ଲଡ଼ ପ୍ରେସରକୁ ଠିକ୍ରେ ମାପନ୍ତୁ, ତାକୁ ନିୟନ୍ତ୍ରଣରେ ରଖନ୍ତୁ ଆଉ ଦୀର୍ଘଜୀବୀ ହୁଅନ୍ତୁ। ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ ରଖିବା ପାଇଁ ବାରମ୍ବାର ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବା ଦରକାର, କ୍ଲିନିକରେ, ଆଉଟ୍ ଅଫ୍ କ୍ଲିନିକରେ, କ୍ୟାମ୍ପସରେ, ନିଜ ଘରେ। ଯଦି ଦୁଇରୁ ଅଧିକା ଥର ବ୍ଲଡ଼ ପ୍ରେସର ଅଧିକା ରହୁଛି, ହେଲେ ତାକୁ ବ୍ଲଡ଼ ପ୍ରେସର କୁହାଯାଏ। ନର୍ମାଲି 120/80 millimeter mercury is normal. 140/90ରୁ ଅଧିକା ମିଲିମିଟର ମର୍କୁରୀ ଅଧିକା ରହିଲେ ଆମେ ତାକୁ ହାଇ ବ୍ଲଡ଼ ପ୍ରେସର ବୋଲି କହୁଛୁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ଦ୍ୱାରା ବ୍ଲଡ଼ ପ୍ରେସର କିଛି ପରିମାଣରେ କମିପାରିବ, ଯେଉଁଥିରେ କି ଆପଣ ଲୁଣ କମ୍ କରି ଖାଇବେ। ଲୁଣ ଜାତୀୟ ଖାଦ୍ୟ ଯେମିତି ଆଚାର, ପାପଡ଼, ଯାହା ବି ଖାରା ଆଇଟମ୍ ଯେଉଁଥିରେ କି ଲୁଣ ଅଧିକା ପରିମାଣରେ କମ୍ କରି ଖାଇବେ। ଲୁଣ ଦିନକୁ 5 ଗ୍ରାମରୁ ଅଧିକା ଖାଇବେ ନାହିଁ। ତେଲଯୁକ୍ତ ଖାଦ୍ୟ କମ୍ ଖାଇବେ, ଚର୍ବିଯୁକ୍ତ ଖାଦ୍ୟ କମ୍ ଖାଇବେ। ଏକ୍ସରସାଇଜ କରିକିରି ପ୍ରତିଦିନ ବ୍ୟାୟାମ କରିକି ନିଜର ଓଜନକୁ ଆଦର୍ଶ ଓଜନ ରଖିବାକୁ ଚେଷ୍ଟା କରିବେ। ତମ୍ବାଖୁଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଆଲକୋହଲ ଚେଷ୍ଟା କରିବେ ନ ନେବା ପାଇଁ। ଆଉ ପନିପରିବା, ଗ୍ରୀନ୍ ଭେଜିଟେବଲ୍ସ, ଫ୍ରୁଟ୍ସ ଅଧିକା ଖାଇବେ। ତା ଦ୍ୱାରା କିଛି ପରିମାଣରେ ବ୍ଲଡ଼ ପ୍ରେସର କମିପାରିବ। ତାପରେ ଡାକ୍ତରଙ୍କର ପରାମର୍ଶ ନେଇ ସେ କହିବା ଅନୁସାରେ ମେଡ଼ିସିନ ଯଦି ଦରକାର ନିୟମିତ ନେବେ ଆଉ ମଝିରେ ମଝିରେ ବ୍ଲଡ଼ ପ୍ରେସର ମେଜର କରି ଦେଖିବେ ଆଉ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରିବେ। ଅତି କମରେ ବର୍ଷକୁ ଥରେ ବ୍ଲଡ଼ ପ୍ରେସର ଯୋଗୁଁ ଯେଉଁ ଅଙ୍ଗ ଡ୍ୟାମେଜ୍ ହେଉଛି, ଯଥା ହାର୍ଟ, ବ୍ରେନ୍, କିଡ଼ନୀ, ଲିଭର, ଏସବୁର ପରୀକ୍ଷା କରେଇ ନେବେ। ମୃତ୍ୟୁର ମୁଖ୍ୟ କାରଣ ହେଉଛି ହାର୍ଟ ଆଟାକ୍ ଆଉ ପ୍ୟାରାଲିସିସ୍। ଆଉ ହାର୍ଟ ଆଟାକ୍ ଆଉ ପ୍ୟାରାଲିସିସ୍ ମୁଖ୍ୟ କାରଣ ହେଲା ଅନିୟନ୍ତ୍ରିତ ଉଚ୍ଚ ରକ୍ତଚାପ। ସୋ ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ ରଖିକିରି ବ୍ଲଡ଼ ପ୍ରେସରକୁ ନର୍ମାଲ ରଖିଲେ ଆପଣ ବହୁତ ପରିମାଣରେ ହାର୍ଟ ଆଟାକ୍ ଆଉ ପ୍ୟାରାଲିସିସ୍ ମୃତ୍ୟୁରୁ ବଞ୍ଚିପାରିବେ।
ଗୋଦାବରୀଶ ନଗର ଚତୁର୍ଥ ଲାଇନ୍ ନିବାସୀ ସାମ୍ବାଦିକ ତଥା ଗାୟକ ନବକିଶୋର ମହାପାତ୍ରଙ୍କ ମାତା ସୁନନ୍ଦା ମହାପାତ୍ରଙ୍କ ସୋମବାର 81 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁଶଯ୍ୟା ନିକଟରେ ଜ୍ୟେଷ୍ଠ ପୁତ୍ର କୃଷ୍ଣପ୍ରସାଦ ମହାପାତ୍ର, ଶିବପ୍ରସାଦ ମହାପାତ୍ର, ଜଗନ୍ନାଥ ମହାପାତ୍ର ଓ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କ ସମେତ କନ୍ୟା ନମିତା, ମମତା, ଜ୍ୱାଇଁ ସୁକାନ୍ତ ଓ ବିଶ୍ୱନାଥ ଓ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେ ଜଣେ ଧର୍ମପରାୟଣା ଓ ପରୋପକାରୀ ମହିଳା ଭାବେ ଅଞ୍ଚଳରେ ଜଣାଶୁଣା ଥିଲେ।
ତାଙ୍କୁ ଛାଡ଼, ତାଙ୍କୁ ଛାଡ଼, ତମେ ଧର ଭାଇନା, ଧର।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆଇପିଏଲ୍ ବେଟିଂ ଅଭିଯୋଗରେ ଗୋସାଇନୁଆଗାଁ ଥାନା ପୋଲିସ ପକ୍ଷରୁ 5 ଜଣ ଗିରଫ, 4,57,000 ଓ 203.6 ଗ୍ରାମର ସୁନା ଅଳଙ୍କାର ଜବତ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗଞ୍ଜାମ ବିଜେପି ପକ୍ଷରୁ 3 ଦିନିଆ ଧାରଣା ଆରମ୍ଭ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ସହ 4 ଦଫା ଦାବିରେ ବ୍ରହ୍ମପୁର ସାମ୍ବାଦିକଙ୍କ ଧାରଣା ଦ୍ୱିତୀୟ ଦିନରେ ଅବ୍ୟାହତ। ଓଡ଼ିଶାରେ ବିଜୁଳି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଡିପଲ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ ସିଦ୍ଧି ସମୃଦ୍ଧିଙ୍କ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ପରେ ଦାନ କଲେ 2ଟି କିଡନୀ, ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଉଦ୍ଘାଟିତ, କବିତା ଆସର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ, ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।